ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସାଇନୁର ବ୍ୟାଗ୍ ଆଉ ପାଣି ବୋଟଲ ରେଡ଼ି କରିଦେଇଛି। ଆ କାକୁ ସେ ଓହୋ ଯାଉଛି ସିଏ ଅଙ୍ଗନବାଡ଼ି, ତାକୁ ନେଇ ଛାଡ଼ୁଛି। ହଁ, କହୁଛି ଛତା ଧରିଲ ନାହିଁ, ଖରା ହଉନି ମାମା। ତ ଆଉ ଆଗରୁ ଦିନେ ଯାଇଥିଲା, ଆଜି ସେମାନେ ଡିସାଇଡ଼୍ କରିଛନ୍ତି ତା ସାଙ୍ଗ ସହିତ କି ଯିବେ ବୋଲି। ସନ୍ଧ୍ୟାରେ ଯାଇଥିଲା ବୁଲି। ତ ଆସ, ରୋଷେଇ ତ କିଛି ଭାତ ଡାଲମା ହେଇଯାଇଛି, ଆଉ କିଛି କରିନି। ତାକୁ ଛାଡ଼ିକି ଆସେ, କରିବା। 10ଟା ବାଜିଗଲାଣି। ଆଉ ତାକୁ ନେଇ ଛାଡ଼ୁଛି, ତାପରେ ସେପଟୁ ସେମାନେ ଯିବେ ତା ସାଙ୍ଗ ସହିତ, ମା ଆସିବେ ପରେ। ଆଉ ମାନେ ସେ ପଛରେ ହିଁ ଆସୁଛନ୍ତି। ସାଇନୁ, କୁଆଡ଼େ ଯାଉଛ ମାମା? ସେ ଟିକିଲି କେମିତି ଲଗେଇଛି ଦେଖନ୍ତୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଟିକେ କହିଦେଲ। ଅଙ୍ଗନବାଡ଼ି ଯାଉଛି। ଅଙ୍ଗନବାଡ଼ିରେ କ'ଣ କରନ୍ତି ମାମା? ଅଙ୍ଗନବାଡ଼ିରେ କ'ଣ କରିବ? କ'ଣ କରିବ? କ'ଣ? ହଁ, ପାଠ ପଢ଼ିବ। ଏଇଠି ଖାତା ସିଲଟ ଅଛି। ହଁ, ଆଉ ମୁଁ ଘରୁ ଆସିଲା ପରେ ବ୍ଲଗ୍ କିଛି କରିନଥିଲି, ମାନେ ଏମିତି ସର୍ଟସ୍ ଯାହା ଟିକେ ଟିକେ ପକାଇ ଦେଉଥିଲି। ତ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଆଉ କ'ଣ କରୁଛି ଦେଖିବା। ଆଉ ଅଧା ରାସ୍ତାରେ ପହଞ୍ଚିଛି ସାଇନୁ। ଆଉ ମୁଁ କହୁଛି ଟିକେ ଚାଲ ଯେ, ସେ କହୁଛି ଖାଲି କାକୁ କର। ସେଇଟା ତ ସାଙ୍ଗ ଘର, ସେଇଠୁ ପୁଣି ଆହୁରି ସେପଟେ ଅଙ୍ଗନବାଡ଼ି, ଟିକେ ଦୂର ହିଁ ଆକ୍ଚୁଆଲି ଅଛି। ଆମ ପାଇଁ ତ ଟିକେ ଦୂର ହେଇଯାଉଛି। ଟିକେ ପଳେଇଲାଣି ସେ ଆଗରେ। ଧର ହାତଟା ୟାର, ଇଏ ବ୍ୟସ୍ତ ହେଇଗଲାଣି। ଏ ନି ଗାଡ଼ି ଆସୁଛି ଏପଟେ, ଆସ ଆସ। ଧର ହାତ, ନିନିର ହାତ ଧର ସେପଟେ। ସାଇନି ଏତେ ଏକ୍ସାଇଟେଡ଼ ହେଇକି ଗଲା, ମୁଁ ଭାବିଲି ସେ ପଢ଼ିବ, କିନ୍ତୁ ସେ ଦେଖନ୍ତୁ ଗେଲୁ ଯାଇକି ବସିଗଲା ପିଲାଙ୍କ ସହିତ, ଇଏ କିନ୍ତୁ ସାଇଡ଼୍ରେ। ଖାଣି ଗାଈର ଗୋଠ ଅଲଗା ପରିକା ୟାର ଗୋଠ ଅଲଗା। ସେ ଜମା ବସିଲାନି। ମୁଁ ଯେଉଁଠି ବସିଥିଲି ସେଇଠି ହିଁ ବସିକି ସେ ଟିକେ ଚକରେ ଏମିତି ଗୋଲ ଗୋଲ ବୁଲେଇଲା ସିଲଟରେ। ଗେଲୁ ବଢ଼ିଆ ସେ ବସିଛି ପିଲାମାନଙ୍କ ସହିତ। ସେ ତାର ଚେୟାରରେ ବସିକି କହିଲା, ସେ ବସିଲା, ମୁଁ ଆସିଲି। ଆସୁଛି ତାକୁ ଆକ୍ଚୁଆଲି ସେଠି ଜମା ବସୁନି। ଆର ଝିଅ ଯେମିତି ବସୁଛି ସେ ବସୁନି, ସେ ଖାଲି ସେ ଚେୟାରରେ ବସୁଛି। ଭାବୁଥିଲି ରହିଯିବି, ବଟ୍ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇନି ଆଉ କପଡ଼ା ବି ସବୁ ମେସିନ୍ରେ ପକାଇ ଦେଇଛି। ତ ସେଥିପାଇଁ ଭାବିଲି ଆସେ। ଇଆଡ଼େ ବର୍ଷା ବି ଆସିଲାଣି, କ'ଣ ହେବ, ଟିକେ ପରେ ଆସିବି ଛତା ନେଇକି। ଆଉ ଠିକ୍ସେ ରହିଯାଉ, ଆଟଲିଷ୍ଟ 11:30 ଯାଏଁ ରହିଯାଉ। ବର୍ଷାଟା ମାଡ଼ି ଆସିଲାଣି ଦେଖନ୍ତୁ, ପୁରା ପାଣି ପାଣି ହେଇଯାଇଛି ସବୁଆଡ଼େ। ଘର ମୁଁ ପହଞ୍ଚିନି, ବର୍ଷା ଇଆଡ଼େ ଆସିକି ପହଞ୍ଚିଗଲାଣି। ହଉ ପ୍ରଭୁ, ଆସିକି ପହଞ୍ଚିଗଲିଣି। ତାକୁ ନେବା ପାଇଁ ଆସିଛି। ସେ ଫୋନ୍ କରିଥିଲି, ସେ ରହୁନି ବୋଲି କହୁଥିଲେ। ତ ଟିକେ ଟିକେ ବର୍ଷା ଏଇନୁ ଆସିଲା ବେଳେ ହିଁ କହୁଥିଲା ଛତା ଧର ବୋଲି। ପହଞ୍ଚିଛି, ଦେଖିବା ସେ କ'ଣ କରୁଛି। କ'ଣ କରୁଛ? ମୁଁ ଯେମିତି ଆସିଗଲି ସେ ବାହାରକୁ ଧାଇଁଲା ମୋତେ ଦେଖିକି। ତାପରେ ଟିକେ ପରେ ମୋତେ ଦେଖିକି ସିଲଟ ବାହାର କରିକି ସାଙ୍ଗେ ସାଙ୍ଗେ ଗୋଲ ବୁଲେଇବାରେ ଲାଗି ପଡ଼ିଲା। ତ ଜେଜେମା କହୁଛନ୍ତି, ସେ ଜମା ବି ବସୁନଥିଲା କି ବୁଲଉନଥିଲା, ଏବେ ତୁ ଆସିଲୁ ଯେମିତି ବୁଲଉଛି। ତାପରେ ଏଠି ପିଲାମାନେ ସବୁ ଖେଳିଲେ। ଆଉ ଗେଲୁ ବି ଦେଖନ୍ତୁ ଲାଇନ୍ରେ ଧରିଛି ହାତ, କେମିତି ଛିଡ଼ା ହେଇଛି, କିନ୍ତୁ ସାଇନି ନାହିଁ। ଘରକୁ ଯିବା ପାଇଁ ଆସିକି ସେ ଗେଟ୍ରେ ପାଠ ତାର ହେଇଗଲା ବହୁତ, ଚାଲିଲା। ଗେଲୁ ଆସୁର। ତ ଜେଜେମା ଆଗରେ ପଳେଇ ଆସିଥିଲେ। ମୁଁ ଯେମିତି ଗଲି, ସାଇନୁ ଆସିକି କେମିତି ତାର ସେଇ ଡଲ୍ଟାକୁ ଖେଳଉଛି ଦେଖନ୍ତୁ। ଆଉ ସେ ମୋତେ ଦେଉଛିନି, ଆଉ ସେ ଶୋଇପଡ଼ିଲା, ତାକୁ ଏବେ ତୁମେ ଧର ବୋଲି। ମୁଁ ତାକୁ ଏବେ ଗାଧେଇ ଦେବି ବୋଲି ସବୁ ଇଏ କରୁଥିଲି। 3ଟା ବାଜିବ। ଖାଇସାରିକି ସେ କାଳେ ଶୋଇଲେ ମୁଁ ଟିକେ ପଢ଼ିବି। କାଲି ମୋର ଅଛି ଏସ୍ଏସ୍ଡିର ଏକ୍ଜାମ୍। ତାକୁ ନିଦ ନାହିଁ, ସେ କେମିତି ଅଗଣାରେ ଖେଳୁଛି। ସେ ଘାସ, ମୁଁ ଘାସ ଉଠେଇବି କହିକି ଆଉ ନା ଟିକେ ଶୋଉଛି, ନା ଟିକେ ଶୋଇପାରୁଛି ମୁଁ, ନା ଟିକେ ପଢ଼ିପାରୁଛି। ତାକୁ ଏଇଠି ଜଗିଛି, ଡାକୁଛି ଯେତେ ଭିତରକୁ ଚାଲ, ଯାଉନି ବି ଭିତରକୁ। କ'ଣ କରିବେ କୁହନ୍ତୁ? ଏଇଟା ତ ଗୋଟେ ଏକ୍ସକ୍ୟୁଜେସ୍ ନାଇଁ। ଏବେ ଯାଏଁ ସେ ଏବେ ଆଉ କ'ଣ ଶୋଇବ, ଆଜି ଶୋଇବନି ବୋଧେ। ଏଇଠି ଦାଣ୍ଡରେ ବସିଥିଲୁ, ଏବେ ଭିତରକୁ ଆସିଲୁ। ଏଇଠି ଝୁଲାରେ ଟିକେ ବସିଯାଇଛି ଯେ ସେ ତାର ତାକୁ ଭୁଲି ଯାଇଥିଲା, ତ ଯାଇକି ତାକୁ ନେଇକି ଆସିଲା। ମୁଣ୍ଡ ବିନ୍ଧିଲାଣି। ପଳେଇ ଆସ ମାମା, ଏଇଠି ଖେଳିବା। ମୁଁ ଚାହୁଁଛି ଟିକେ ବସେ, ସେ ଖେଳୁ ଯେ ସେ ବସୁ ବି ନାହିଁ। ସେଇଠି ଖେଳିବୁ? ଓକେ। ତୁଳସୀ ଚଉରା ମୂଳେ ଆସିକି ବସିଯାଇଛି, ସେ ତାର ସେଇଟା ଖେଳୁଛି, ଖେଳୁ। ଆଉ ଆସିକି ପହଞ୍ଚିଗଲେ ତା ବାପା। ତା ବାପା ଆସିଗଲେ ତ। ଏ ବାୟା ପଳା। ହେ କିଏ?
ଏଠି ଖେଳୁଛି, କହିଦେଉଛି। ଏଇଠି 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 ବସିକି ଖେଳ ନା, ଆସ ପାଖରେ। ଗୋଟେ ଅଲଗା ପ୍ରକାର ଖୁସି। କିଏ ମାମା? ହେଁ, ସାଇନି ଯାଇଛି ତା ସାଙ୍ଗ ଘରକୁ ଯେ ମାନେ ପୁରା ସନ୍ଧ୍ୟା ହେଇଥିଲା ଯାଇଛି। ସୋ ମାନେ 5:30 ପରେ ହେଇଥିଲା, 5:40 ପାଖାପାଖି। ତ ସେ ଯାଇକି ଟିକେ ତ ଯାହାହେଲେ ଖେଳିବ ନା। ତ ଯାଉଛି, ତାକୁ ନେଇ ଆସିବି। ବ୍ରାଉନି ଆସିବ ବୋଲି କେମିତି ଥିଲା, ତାକୁ ବନ୍ଦ କରିଦେଇକି ଆସିଛି। ସେ ଆସିଲେ କ'ଣ ପ୍ରୋବ୍ଲେମ୍ ନା, ରାସ୍ତାରେ ଯେତେ ଗାଡ଼ି ଯାଉଥାଏ ସମସ୍ତଙ୍କୁ ସେ ଭୁକିକି ଦୌଡ଼େଇବ, ତ ସେମାନେ ଡରିଯାଆନ୍ତି। ସାଇକେଲରେ ଯିଏ ଯାଉଥାନ୍ତି ତାଙ୍କୁ ତ ଏମିତି ଦୌଡ଼ାଏ, ତ ସେମାନେ ଡରିଯାଆନ୍ତି। ସେଥିପାଇଁ ତାକୁ ଗେଟ୍ରେ ବନ୍ଦ କରିକି ଆସିଲି। ଯାଉଛି, ସେମାନେ ଆସୁଥିବେ ମୋତେ ଲାଗୁଛି ଅଧା ରାସ୍ତା। ସ୍କୁଲରେ ପ୍ରେୟାର ଚାଲିଛି। ସେଇଠି ସାଇନୁ ଆସୁଛି, ସେଠି କ'ଣ ଗୋଟେ ଗୋପି ଗୋପି ଆସିଛି ତା ଜେଜେମାଙ୍କ ସହିତ। ସେମାନେ ଜାଣିନାହାନ୍ତି ଏଇଟା ମୁଁ ବୋଲି। କିଏ ତୁମେ? ଛି ଛି ଛି, ଅଳତା କି ଏମିତି ମାଖିଛୁ ମୁହଁରେ, ଓଠରେ? ଗୁଡ଼ି ଦେଖେଇଲୁ। ହେ ଭଗବାନ, ଇଏ କ'ଣ? ଘରେ ପଶିକିନା ଅଳତା କେମିତି ମାଖିଛି ଦେଖନ୍ତୁ। ଅଳତାଟାକୁ ଲିପଷ୍ଟିକ୍ ଭାବିକି ନା।